ଇଏ ସବୁବେଳେ ସବୁ ସରକାର ଅର୍ଡ଼ର କରିଛନ୍ତି, ସଚିବ ସେକ୍ରେଟାରିଏଟ୍ ଛାଡ଼ିବ, AC room ଛାଡ଼ିବ, ଗାଁ ଗହଳି, କାଦୁଅ ପଙ୍କ, ନଦୀ ନାଳ, ପାହାଡ଼ ପର୍ବତ, ଜଙ୍ଗଲ ଚାରିଆଡ଼େ ବୁଲିବ, କାର୍ଯ୍ୟ ଦେଖିବ। ସବୁବେଳେ ସବୁ ସରକାରଙ୍କର ଅର୍ଡ଼ର। ଇଏ ସଚିବ, ଇଏ ଅଟଳ। ଇଏ ଆଜି ଅଛନ୍ତି ମୋହନ ମାଝୀ, ଏ ସରକାର କାଲି ନଥିବେ, ଇଏ ସବୁବେଳେ ଥିବେ। IAS ଆଙ୍କ ମଞ୍ଜି ପୁରା ତଳୁ ଏକଦମ ଟାଣ ନହକା, ଆଙ୍କୁ ବୁଲେଇବା ଭାରି ଡିଫିକଲ୍ଟ। ଖାଲି ବଦଳି, ମୁଖ୍ୟମନ୍ତ୍ରୀ ପାୱାର ଅଛି, ବଦଳି କରିଦେବ। ସିଡି ଅର୍ବନକୁ ଯା, ଅର୍ବନ ହେଲ୍ଥକୁ ଯା, ହେଲ୍ଥ କ୍ରୀଡ଼ାକୁ ଯା, କ୍ରୀଡ଼ା କୁଆଡ଼େ ଯଦି ନ ପାଉଛୁ ଯାଇକିରି କେଉଁଠି ଗୋଟେ ଆଡି ସେଇ ବଇତା। ଇଏ କେବଳ ବଦଳି ଜାଣନ୍ତି, ବଦଳି ହେବ ସେଇ IAS, ସେଇ ଯାହା ଦେଶର ବିକାଶ ସେଇ IAS, ଯାହା ଓଡ଼ିଶାର ବିକାଶ ହେବ ସେଇ IAS। ଆମେ ଗୋଟେ ଭଲ IAS ପାଇଥିଲୁ, କ୍ରୀଡ଼ା ସଚିବ, କ'ଣ ନ କରିଛି ସେ ଓଡ଼ିଶାରେ, ମାନଦଣ୍ଡ ବଦଳେଇ ଦେଇଛି। କଳିଙ୍ଗ ଷ୍ଟାଡ଼ିୟମ୍ ଦେଖ, ରାଉରକେଲା ଦେଖ, ସାରା 30ଟା ଜିଲ୍ଲା ଯାକ ଦେଖ, ଷ୍ଟାଡ଼ିୟମର ମାନଚିତ୍ର ବଦଳି ଯାଇଛି। ଏଇଠି କିଶୋର କ୍ଲବ ଗ୍ରାଉଣ୍ଡରେ ଆମେ ଗୋଟେ ଫୁଟବଲ ଗ୍ରାଉଣ୍ଡ କରିଛୁ, ଯାହା ଦେଖ କେଡ଼େ ସୁନ୍ଦର କାମ କରିଛି। ଏଇଠି ଗୋଟେ ଅର୍ବନରେ ଆମର ଥିଲେ ସେକ୍ରେଟାରୀ, ସାରା ରାଜ୍ୟରେ ଯେତେ NS municipality water supply ହେଇଛି, ରାସ୍ତାଘାଟ ହେଇଛି, ବିଦ୍ୟୁତକରଣ ହେଇଛି। ଭଲ IAS ଅଛନ୍ତି, ଖରାପ ନାହାନ୍ତି। ଆମର ଗୋଟେ ଥିଲେ BDAରେ VC Singh, ବଢ଼ିଆ ଅଫିସର। ଏଠି ତିନିଟା ଷ୍ଟାଡ଼ିୟମ୍ ଆମେ କରିଛୁ, ଗାର୍ଡ଼େନ, ଶିଖର ଚଣ୍ଡୀ ଯାହା ଦେଖ କେଡ଼େ ବଡ଼ ଚନ୍ଦ୍ରଶେଖରପୁରରେ ଦେଖିବ, କଳିଙ୍ଗ ନଗର ତମାଣ୍ଡ ପାଖରେ କେଡ଼େ ସୁନ୍ଦର ଗାର୍ଡ଼େନ। ଆଉ ଜଟଣୀରେ ମୁଁ ଗୋଟେ କରିଛି ବାଛରା ମୁଣ୍ଡିଆ, ଯେଉଁଟା ପାହାଡ଼ କହୁଛନ୍ତି। ତ ଭଲ IAS officer ଅଛନ୍ତି, ଭଲ କାମ କରୁଛନ୍ତି, ଅନେଷ୍ଟ ଅଛନ୍ତି। IASକୁ କେହି ଟଳମଳ କରିପାରିବେନି। ସେ ଯଦି ଯିବେ ଏ ରୁମ୍ରୁ ସେ ରୁମ୍କୁ ଯିବେ। ଆଉ ଏଇ ଯେଉଁ ଶୀତ କାକରେ ତୁମେ କହୁଛ କାଦୁଅ ପଙ୍କରେ ଓହ୍ଲେଇକି ଯିବେ, ଆଙ୍କ କଥା ଏ ବିଜୁ ପଟ୍ଟନାୟକ କଥା ରହିଲାନି, ମମତାଙ୍କ କଥା ରହିଲାନି, ନନ୍ଦିନୀ ଶତପଥୀ କଥା ରହିଲାନି। ଆଉ ଏମିତି ଦିନେ ଦୁଇ ଦିନ ଯିବେ ବୁଲିକି, ସେ ସବୁବେଳେ ଆଉଛନ୍ତି, ଆସିବେ, ଆଙ୍କ କଥାରେ ଯାଇ ବସିବେ। ଏ